6 ମାସ ହେଲାଣି ନଳକୂପ ଅଚଳ, ହୀନସ୍ତା ଭୋଗୁଛନ୍ତି ଗ୍ରାମବାସୀ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଣ୍ଟିଗଡ଼ିଆ ପଞ୍ଚାୟତର ପିପଳିଡିହ ଗ୍ରାମରେ 12 ନମ୍ବର ୱାର୍ଡ଼ରେ ପ୍ରାୟ 20ରୁ ଉର୍ଦ୍ଧ୍ୱ ପରିବାର ବସବାସ କରୁଛନ୍ତି। ଆଜକୁ ପ୍ରାୟ 6 ମାସ ହେବ ନଳକୂପଟି ଅଚଳ ହୋଇ ପଡ଼ି ରହିଛି। ବିଗତ ବନ୍ୟାରେ ନଳକୂପଟିର ପ୍ଲାଟଫର୍ମ ଦବି ଯାଇଥିବାରୁ, ବନ୍ୟା ପାଣି ଭିତରେ ପ୍ରବେଶ କରିଯାଇଥିବାରୁ ଦୁର୍ଗନ୍ଧ ପାଣି ବାହାରୁଛି। ଏହାକୁ ନେଇ ସ୍ଥାନୀୟ ରାଜନେତା, ଜନପ୍ରତିନିଧି, ପ୍ରଶାସନିକ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କିଛି ସୁଫଳ ନାହିଁ। ଅଭିଯୋଗ କରିଛନ୍ତି ସଜନୀ ମଲ୍ଲିକ, ଟୁନି ମଲ୍ଲିକ, କଲ୍ୟାଣୀ ଜେନା, ଲତା ମଲ୍ଲିକ। ଯାଜପୁରରୁ ଅମିତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅସୁବିଧା ଆମର ଏଇ ପାଣି ସକାଶେ ଅସୁବିଧା। ପିଇବାକୁ ପାଉନୁ, ଖାଇବାକୁ ଛୁଆ ହଇରାଣ ହେଉଛନ୍ତି। ଜିଆ ବାହାରୁଛି, ପୋକ ବାହାରୁଛି, ପଚା ପାଣି। ଏ ଶଗଡ଼ିଆ ନାଳ ପାଣି ପିଇବୁ, ଜିଆ ବାହାରୁଛନ୍ତି, ପୋକ ବାହାରୁଛନ୍ତି। ନଈ ବଢ଼ିରେ ଟ୍ୟୁବୱେଲ୍ ଦବି ଯାଇଛି ଆମ ଘର।
ମାନେ ଅନ୍ତଚରଣ ଜେନା, ଗ୍ରାମ ପିପଲଡିହ, ଜିପି ହେଲା କଣ୍ଟିଗଡ଼ିଆ, ବ୍ଲକ ଧର୍ମଶାଳା। ଆଜକୁ 19 ମସିହାରୁ ଆମର ଟ୍ୟୁବୱେଲ୍ଟି ଖରାପ ହେଇଗଲାଣି ଯେ। ତାପରେ ମହାମାରୀ କରୋନା ଯେତେବେଳେ ଆସିଲା ଇଏ ଜାନୁଆରୀ ଫାଷ୍ଟ ୱିକ୍ ଭିତରେ, ଆହୁରି ବିଶେଷ ଅସୁବିଧା ଆମେ ଭୋଗୁଛୁ। ପାଣି ନାହିଁ, ପାଣିର ସୁବିଧା ନଥିବ। ଆମେ ଅସୁବିଧା ହେବାରୁ କ'ଣ କରୁଛୁ ନା, ଶଗଡ଼ିଆ ନାଳରୁ ପାଣି ଆଣିକିରି ଆମେ ସିଝେଇକିରି ପିଉଛୁ। ତାପରେ ଆପଣ ଏହାର କିଛି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଉପକୃତ ହେବୁ। ଯାଜପୁର ଜିଲ୍ଲାପାଳ ଏବଂ ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ଧର୍ମଶାଳା ବିଡ଼ିଓଙ୍କୁ ଅନୁରୋଧ କରୁଛୁ, ତୁରନ୍ତ ଏ ଟ୍ୟୁବୱେଲ୍ଟି, ନୂଆ ଟ୍ୟୁବୱେଲ୍ଟି ତିଆରି କଲେ ଆମେ ଉପକୃତ ହେବୁ।